ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ଏଇଟା ବିଧାନସଭାରେ ମଧ୍ୟ ଉଠେଇଥିଲି ଯେ କେତେ ପରିମାଣରେ ସରକାରୀ ଅଫିସରମାନେ ପୁରା ରେଜିଷ୍ଟର କରିଦେଇଛନ୍ତି ଯେ ଏଇଟା ତାଙ୍କର ହକ୍। ଏବଂ ମୁଁ ଏଇଟା ବିଧାନସଭାରେ ମଧ୍ୟ ସେଦିନ ଉଠେଇଥିଲି, ସେ ବିଷୟରେ ମୁଁ କହିଥିଲି ଅନ୍ୟ ବିଧାୟକମାନଙ୍କୁ ଛାତିରେ ହାତ ରଖି କୁହନ୍ତୁ, ଯଦି ଗୋଟେ ବିଧାୟକଙ୍କ ପାଣ୍ଠିରୁ ପିସି କାରବାର ହେବ, ଆମେ କାମ କରିବା ପାଇଁ କାହାକୁ ଆଲର୍ଟ କଲୁ ଏବଂ ସେ ଯଦି ପିସି ନଦେଲେ ତା ବିଲ୍ ପାସ୍ ହେବ ନାହିଁ, ତାହେଲେ ୟାଠୁ ବଡ଼ ଲଜ୍ଜାକର ଘଟଣା କିଛି ନହେଇପାରେ। ତେଣୁ ବର୍ତ୍ତମାନ ସମୟ ଆସିଛି ଯେ ଦୁର୍ନୀତିକୁ ଓଡ଼ିଶାରେ ଲିଗାଲାଇଜ୍ କରିଦିଆଯାଇଛି, ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ। ଏବଂ ଆଜି ଏ ଯେଉଁ ମଞ୍ଚ ଏ କାର୍ଯ୍ୟକ୍ରମ ନେଇଛନ୍ତି, ମୁଁ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସମର୍ଥନ ଦେଉଛି ଏବଂ ଆଶା କରୁଛି ଯେ ସାଧାରଣ ନିଷ୍ପେଷିତ ସାଧାରଣ ଓଡ଼ିଆ ଲୋକ ଯେଉଁମାନେ ବିଭିନ୍ନ ଅଫିସରେ କାର୍ଯ୍ୟକ୍ରମ କରାଇ ପାରୁନାହାନ୍ତି ଏବଂ ପିସି ନଦେଲେ ତାଙ୍କ କାର୍ଯ୍ୟକ୍ରମ ହୋଇପାରୁନାହିଁ, ସେମାନେ ଯେଉଁପରି ଭାବରେ ସଫର ରହୁଛନ୍ତି ତାର ନିରାକରଣ କରିବା ପାଇଁ ଏପରି ଆକ୍ଟିଭିଷ୍ଟ ମାନେ ଯେଉଁମାନେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି ଲୋକଙ୍କ ସେବାରେ ସାମ୍ନାକୁ ଆସିବା ଉଚିତ ଏବଂ ଆମ ପରି ବ୍ୟକ୍ତି ତାଙ୍କୁ ସମର୍ଥନ ଦେବା ଉଚିତ।
ଆଉ ଗୋଟେ ଭିନ୍ନ ପ୍ରସଙ୍ଗ ଯେ ଆପଣଙ୍କ ଦଳରେ ଭକ୍ତ ପରିଜା କୁହନ୍ତୁ, ନିରଞ୍ଜନ ଜେନା ହୁଅନ୍ତୁ, ଶଙ୍କର ରାଉତ ହୁଅନ୍ତୁ, ସମସ୍ତେ ପ୍ରାୟ ଏକା ସ୍ୱରରେ କହୁଛନ୍ତି ଯେ ବର୍ତ୍ତମାନ ସମୟ ଆସିଛି, ଯେହେତୁ ନିର୍ବାଚନ କମ୍ ସମୟ ଅଛି, ଗୋଟେ ମିଳିତ ନେତୃତ୍ୱର ଆବଶ୍ୟକତା ଅଛି କଂଗ୍ରେସକୁ, ଯାହାଫଳରେ କଂଗ୍ରେସ ଲୋକଙ୍କ ବିଶ୍ୱାସ ଭାଜନ ହେବ।
ଦେଖନ୍ତୁ, କଂଗ୍ରେସ ସବୁବେଳେ କଲେକ୍ଟିଭ ଲିଡରସିପ୍, ମିଳିତ ନେତୃତ୍ୱରେ ବିଶ୍ୱାସ କରେ ଏବଂ ମିଳିତ ଭାବରେ ଆମେ ସବୁ କାର୍ଯ୍ୟକ୍ରମ କରୁ। ଅଭି ନୁହେଁ, ଏଇଟା ପୂର୍ବରୁ ମଧ୍ୟ ଚାଲି ଆସିଛି। ଆଣ୍ଡ ଇଏ ଏକ ଆନ୍ଦୋଳନ କଂଗ୍ରେସ ନେତୃତ୍ୱ କଥା ପଡ଼ିନାହିଁ। ଯେମିତି ଆମେ ଯଦି ତୁଳନା କରିବା ଅଲଗା ଦଳ ସହିତ, ସେଠି ଦଳରେ ଗୋଟିଏ ଲୋକ ସୁପ୍ରିମୋ ଥାଆନ୍ତି, କିନ୍ତୁ କଂଗ୍ରେସ ଦଳରେ ଗୋଟେ ୱାର୍କିଂ କମିଟି ଅଛି CWC, ଏବଂ CWC working କମିଟିରେ ସମସ୍ତଙ୍କୁ ନେଇକି ନିଷ୍ପତ୍ତି ନିଆଯାଏ ଏବଂ ଇଏ ପରମ୍ପରା ଚାଲି ଆସିଛି। ନିଶ୍ଚିତ ରୂପେ ମୁଁ ୟାକୁ ଦ୍ୱିମତ ନାହିଁ ଏଥିରେ ଯେ କଲେକ୍ଟିଭ ଲିଡରସିପ୍ର ଆବଶ୍ୟକତା ଅଛି ବୋଲି।
ଆପଣଙ୍କୁ କାରଣ ଦର୍ଶା ନୋଟିସ୍ ହେଇଥିଲା, ଆପଣ 15 ଦିନ ଭିତରେ ଜବାବ ଦେବାକୁ କହିଥିଲା, ଆପଣ ତ ଦେଇ ଦେଇଛନ୍ତି ଜବାବ ବୋଧେ।
ମୁଁ କାରଣ ଦର୍ଶା ନୋଟିସ୍ ମୋତେ ଦିଲ୍ଲୀରୁ ଆସିଥିଲା, ମୁଁ ତା ନୋଟିସ୍ର ଜବାବ ଦେଇଦେଇଛି ଏବଂ ମୁଁ ଆଲୋଚନା ମଧ୍ୟ କରିଛି। ସେ ବିଷୟରେ ମୁଁ ଚାହୁଁଛି, ଭାବୁଛି ଟିଭି ଆଗରେ ଆଲୋଚନା ନ କରିବା ଭଲ।
ଆଉ 6 ମାସ ନିର୍ବାଚନ, କିନ୍ତୁ ରାଜ୍ୟ କଂଗ୍ରେସରେ ଯେଉଁଭଳି ମତ ଦ୍ୱିମତ ସାମ୍ନାକୁ ଆସୁଛି, ନେତୃତ୍ୱକୁ ନେଇକି ମଧ୍ୟ
ନା, ଆପଣଙ୍କୁ ବାରମ୍ବାର
ନାଇଁ, ରାଜ୍ୟ କଂଗ୍ରେସରେ କିଛି ଦ୍ୱିମତ ନାହିଁ ସାମ୍ନାରେ, ସମସ୍ତେ ଏକମତ ହେଇ କାମ କରୁଛନ୍ତି।
ପ୍ରଶ୍ନ
ଯେଉଁଠି ଆବଶ୍ୟକତା ଥାଏ ଆଲୋଚନାର, ସେଠି ଆଲୋଚନା କରାଯାଏ। କିନ୍ତୁ କଂଗ୍ରେସ ବର୍ତ୍ତମାନ ସଂଗଠିତ ହେଇ ରିଷ୍ଟ୍ରକ୍ଚରିଂ ହେଇଗଲାଣି। କିଛି ଜିଲ୍ଲାର ସଭାପତି ମଧ୍ୟ ବଦଳା ଯାଇଛି ଗତକାଲି, ନୂଆ ନୂଆ କମିଟି ସବୁ ତିଆରି କରାହେଇଛି। ମୁଁ ଆଶା କରୁଛି ଓଡ଼ିଶା ଲୋକ ଗୋଟେ ବିକଳ୍ପ ଭାବରେ ଖୋଜୁଥିଲେ ଏବଂ କଂଗ୍ରେସ ତାର ବିକଳ୍ପ ହେବ।
ନା, ମୁଁ ଖାଲି ଆଉ ଗୋଟେ କଥା ଯେ ଜାଣିବାକୁ ଚାହୁଁଛି ଯେ କଂଗ୍ରେସ ବିକଳ୍ପ ହେବ ଏ କଥା ଆପଣ କହୁଛନ୍ତି, କିନ୍ତୁ ଆପଣଙ୍କର ଯଦି ଦେଖିବେ ବର୍ତ୍ତମାନ କୋରାପୁଟ କଂଗ୍ରେସ ଯେଉଁଭଳି ଭାବରେ ଗୋଟେ ମହିଳା ସଭାନେତ୍ରୀଙ୍କୁ ହଟେଇ ଦିଆଗଲା, ସେ କହୁଛନ୍ତି ଯେ ଲବି କରି ହଟେଇ ଦିଆଗଲା, ଫାଇଟ୍ ଫିଲ୍ଡ ନେତା କଥା ଆସୁଛି। ତା ଭିତରେ ଆପଣ ମଧ୍ୟ ଯେତେବେଳେ ଅନେକ ଇନିସିଏଟିଭ୍ ନେଉଛନ୍ତି, ଆପଣଙ୍କୁ ବାରମ୍ବାର କାରଣ ଦର୍ଶା ନୋଟିସ୍ ଦିଆଯାଉଛି, ଆପଣ କ'ଣ ବିଶୃଙ୍ଖଳା କରୁଛନ୍ତି?
ଦେଖନ୍ତୁ, ସେ ଦଳର ଆଭ୍ୟନ୍ତରୀଣ ବ୍ୟାପାର, କିଏ କେତେବେଳେ କେଉଁଠି ସଭାପତି ହେବେ, କିଏ ସଭାପତିରୁ ତାଙ୍କୁ ଅଲଗା ଦାୟିତ୍ୱ ଦିଆଯିବ, ତାଙ୍କର ଆଉ ଗ୍ରେଟର ରୋଲ୍ ଥିବ। ଜଣେ ମହିଳା ନେତ୍ରୀ ଥିଲେ କୋରାପୁଟରେ, ତାଙ୍କୁ ରାଜ୍ୟର ସାଧାରଣ ସମ୍ପାଦକ କରାହେଇଛି। ତେଣୁ ପୁରା ତାଙ୍କର ନେତୃତ୍ୱକୁ ଆକ୍ନଲେଜ କଲା ବୋଲି କଂଗ୍ରେସ ପାର୍ଟି ତାକୁ ଜିଲ୍ଲାରୁ ବାହାର କରି ପୁରା ରାଜ୍ୟର ନେତୃତ୍ୱ ଦିଆହେଇଛି। ବର୍ତ୍ତମାନ ଜଣେ ମହିଳାଙ୍କର ଆବଶ୍ୟକତା ଅଛି ସାରା ରାଜ୍ୟରେ ବୁଲି କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ଏ ଦଳର ଆଭ୍ୟନ୍ତରୀଣ କାର୍ଯ୍ୟକ୍ରମ ଏବଂ ମୁଁ ଭାବୁଛି ଯାହା ନିଷ୍ପତ୍ତି ଦଳର ସଭାପତି ଏବଂ ଯେଉଁ ଟିମ୍ ଅଛନ୍ତି ନେଉଛନ୍ତି ଠିକ୍, କିଛି ଅସୁବିଧା ନାହିଁ।
ନା, ଗୋଟେ ବ୍ୟକ୍ତିଗତ ଭାବରେ ଆପଣ ଯେଉଁ ଦର୍ଶାଇଛନ୍ତି ଯେ ଆପଣ କୌଣସି ବିଶୃଙ୍ଖଳା କରିନାହାନ୍ତି, ଆପଣ କାରଣ ଦର୍ଶା ନୋଟିସ୍ କାଲି ଜାରି କରାଯାଉଛି।
ମୁଁ କାରଣ ଦର୍ଶାଅ ନୋଟିସ୍ ମୋତେ ଯିଏ ଦେଇଥିଲେ ତାଙ୍କୁ ଦେଇଛି। ମୁଁ ଆପଣଙ୍କ ସାମ୍ନାରେ କହିବାକୁ ଚାହୁଁନାହିଁ ଯେ କ'ଣ ତା ଦେହରେ ଲେଖା।
କିନ୍ତୁ ଆମେ ଲୋକଙ୍କୁ ଆପଣ କୁହନ୍ତୁ ଯେ ମହମ୍ମଦ ମୋକିମ୍ ବିଶୃଙ୍ଖଳା କରୁନାହାନ୍ତି କଂଗ୍ରେସ, କାରଣ ଦଳ ଅନେକ ବାରମ୍ବାର ଆପଣଙ୍କୁ ଯେହେତୁ କାରଣ ଦର୍ଶା ନୋଟିସ୍ ଜାରି ହେଉଛି, ଆକ୍ଚୁଆଲି ଲୋକ ଭାବୁଛନ୍ତି କଂଗ୍ରେସ ଲୋକ ଯେ ଆପଣ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, କଂଗ୍ରେସ ଯାହା ରହିଛି ଅନୁଶାସନ ତାକୁ ମାନୁନାହାନ୍ତି।
ଦେଖନ୍ତୁ, ମୁଁ ଜଣେ ଶୃଙ୍ଖଳିତ କଂଗ୍ରେସ କର୍ମୀ, ମୁଁ ଶୃଙ୍ଖଳାର ଗଣ୍ଡି ଭିତରେ ଅଛି ଏବଂ ଶୃଙ୍ଖଳିତ ରହିବାକୁ ଚାହୁଁଛି। ମୁଁ ଯାହା ଆସିଥିଲା ଚିଠି ତାର ଉତ୍ତର ଦେଇଛି, ଆଉ ତାକୁ ବେଶୀ ଆଲୋଚନା କରିବାକୁ ଚାହୁଁନାହିଁ।
ସାର୍, କିନ୍ତୁ ଆପଣ ଗୋଟେ ବଡ଼ ପଏଣ୍ଟ ଆଜି ପୁଣି ଉଠେଇଲେ ଯେ ଏଠି ମୁଖ୍ୟମନ୍ତ୍ରୀଙ୍କର ସଚିବ ଯାଉଛନ୍ତି, ତାଙ୍କୁ ନେତାଙ୍କ ଭଳି welcome କରାଯାଉଛି। ସାର୍, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ସେ ଯାଉଛନ୍ତି, ତାଙ୍କର ଦୋଷ କ'ଣ?
ଦେଖନ୍ତୁ, ସଚିବ ଯିବେ କାର୍ଯ୍ୟ ତଦାରଖ କରିବା ପାଇଁ, ସଚିବ ଯିବେ ନାହିଁ ପବ୍ଲିକ ମିଟିଂ କରିବା ପାଇଁ। ପବ୍ଲିକଙ୍କ ସହିତ ଯେଉଁପରି ଭାବରେ ସେ କାର୍ଯ୍ୟକ୍ରମ ନେଉଛନ୍ତି, ପରୋକ୍ଷରେ ଲୋକଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିକୁ ସେଠି ଗୌଣ କରିଦିଆଯାଉଛି।
ଯେଉଁମାନେ ସେଠିକାର ବିଧାୟକ ଅଛନ୍ତି କିମ୍ବା ମନ୍ତ୍ରୀ ଅଛନ୍ତି, ତାଙ୍କୁ ଗୌଣ କରିଦିଆଯାଉଛି। ଯଦି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯାଇଥାନ୍ତେ, ତାହେଲେ ସେ ଅଞ୍ଚଳର ମନ୍ତ୍ରୀ ଲୋକଙ୍କ ସହିତ ଭେଟିଥାନ୍ତେ, ସଚିବ ତାଙ୍କୁ କାମ କରିଥାନ୍ତେ ବ୍ୟାକଡୋରରେ, ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ କାମ ଦେଇଛନ୍ତି, ତାହେଲେ ଶୋଭା ପାଇଥାନ୍ତା। ଏ ଶୋଭା ପାଉନାହିଁ।